Hello everyone, welcome back to our channel. +3 fourth semester history honours core 9 unit 1 ର ଗୋଟେ selected long question with answer discussion କରିବା। ଆର ଫ୍ରି ନୋଟ୍ସ PDF ଦେଖାଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯାଇଛି। ଲିଙ୍କ୍ କ୍ଲିକ୍ କରିକି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବ, ଫ୍ରି ନୋଟ୍ସ PDF ପାଇପାରିବ। ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। ଓ ହଁ, କିଛିଟା selected long question with answer provide କରାସାରିଲାଣି। ଯେଉଁମାନେ ଦେଖିନ, ଯାଇ ପ୍ଲେଲିଷ୍ଟ ଚେକ୍ କରିକି ଦେଖିପାରିବ। ଯେଉଁମାନେ ଦେଖିଛ ତ ଠିକ୍ ଅଛି। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। ଚલો କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ଅଛି, ପ୍ରଥମ ପାଣିପଥ ଯୁଦ୍ଧ ଓ ଖାନୁଆ ଯୁଦ୍ଧରେ ବାବରଙ୍କ ସଫଳତାର କାରଣ ଗୁଡ଼ିକ ଦର୍ଶାଅ। ପ୍ରଥମ ପାଣିପଥ ଯୁଦ୍ଧ ଆଉ ଖାନୁଆ ଯୁଦ୍ଧରେ ବାବରଙ୍କ ସଫଳତା, ବାବର କେମିତି ଜିତିଥିଲେ, ବିଜୟ କରିଥିଲେ, ତାର କାରଣ ଗୁଡ଼ିକ ଦର୍ଶାଇବା ପାଇଁ କୁହାଯାଇଛି। ଚାଲ ଦେଖିବା ଆନ୍ସର୍। ଫାର୍ଷ୍ଟ ଆସିଲା ଉପକ୍ରମ ବା ଇଣ୍ଟ୍ରୋଡକ୍ସନ୍। ଉପକ୍ରମ: ଭାରତରେ ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠା ପାଇଁ ପ୍ରଥମ ପାଣିପଥ ଯୁଦ୍ଧ 1526 ଓ ଖାନୁଆ ଯୁଦ୍ଧ 1527 ମୂଳଦୁଆ ସଦୃଶ ଥିଲା। ହେଲା, ମନେ ରଖିବ, ପ୍ରଥମ ପାନିପଥ ଯୁଦ୍ଧ କେବେ ହେଇଥିଲା ନା 1526ରେ ହେଇଥିଲା। ଖାନୁଆ ଯୁଦ୍ଧ ହେଇଥିଲା 1527ରେ। ହେଲା, ଭାରତରେ ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠା ପାଇଁ ଏ ଦୁଇଟି ଯୁଦ୍ଧ ହୋଇଥିଲା। ବୁଝିଲା? ବାବରଙ୍କ ବିଜୟ କେବଳ ଭାଗ୍ୟ ନୁହେଁ, ବରଂ ତାଙ୍କର ସାମରିକ ପ୍ରତିଭା ଓ ଆଧୁନିକ କୌଶଳ ପରିଣାମ ଥିଲା। ବାବର ଯେଉଁ ଯୁଦ୍ଧରେ ବିଜୟ କରିଥିଲେ, ପାନିପଥ ଯୁଦ୍ଧରେ ଆଉ ଖାନୁଆ ଯୁଦ୍ଧରେ, ସେଟା କେବଳ ତାଙ୍କ ଭାଗ୍ୟ ନଥିଲା, ତାଙ୍କ ସାମରିକ ପ୍ରତିଭା ଥିଲା ଆଉ ଆଧୁନିକ କୌଶଳର ପରିଣାମ ଥିଲା। ବୁଝିହେଲା? ଦେନ୍ ଆମେ ଦେଖିବା କାରଣ ସବୁ ଦେଖିବା। ଫାର୍ଷ୍ଟ ପଏଣ୍ଟ ତାର ଦେଖିବ, ତୋପାଖାନାର ବ୍ୟବହାର। ହେଲା, ତୋପଖାନାର ବ୍ୟବହାର। ବାବର ହେଉଛନ୍ତି ପ୍ରଥମ ସେନାପତି ଯେ ଭାରତରେ ବ୍ୟାପକ ଭାବେ ତୋପ ଓ ଗୋଳା ବାରୁଦର ପ୍ରୟୋଗ କରିଥିଲେ। ବାବର ହେଉଛନ୍ତି ପ୍ରଥମ ସେନାପତି ଯିଏକି ପାନିପଥ ଯୁଦ୍ଧରେ ଆଉ ଖାନୁଆ ଯୁଦ୍ଧରେ ବ୍ୟାପକ ପରିମାଣରେ ତୋପ ଆଉ ଗୋଳା ବାରୁଦକୁ ବ୍ୟବହାର କରିଥିଲେ। ଆଧୁନିକତା: ଇବ୍ରାହିମ ଲୋଦି ବା ରାଣା ସାଙ୍ଗାଙ୍କ ପାଖରେ ତୋପ ନଥିଲା। ହେଲା, ଇବ୍ରାହିମ ଲୋଦି ଯେତେବେଳେ, ବାବର ଆଉ ଇବ୍ରାହିମ ଲୋଦିଙ୍କର ଯେତେବେଳେ ପାନିପଥ ଯୁଦ୍ଧ ହେଇଥିଲା, ସେତେବେଳେ କ'ଣ ହେଇଥିଲା ନା ଆଙ୍କ ପାଖରେ ବହୁତ ପରିମାଣରେ ତୋପ ଥିଲା, ଗୋଳା ବାରୁଦ ଥିଲା। ଇବ୍ରାହିମ ଲୋଦିଙ୍କ ପାଖରେ ତୋପ ନଥିଲା। ସେମାନେ ପାରମ୍ପରିକ ଖଣ୍ଡା, ତୀର ଓ ହାତୀ ଉପରେ ନିର୍ଭର କରୁଥିଲେ। ଇବ୍ରାହିମ ଲୋଦି କାହା ଉପରେ ନିର୍ଭର କରୁଥିଲେ ନା ଖଣ୍ଡା ଉପରେ, ତୀର, ହାତୀ ଏସବୁ ଉପରେ ନିର୍ଭର କରୁଥିଲା ବେଳେ ଆଙ୍କ ପାଖରେ କ'ଣ ଥିଲା? ବାବରଙ୍କ ପାଖରେ ତୋପ ଥିଲା, ଗୋଳା ବାରୁଦ ଥିଲା। ହେଲା, ନେକ୍ସଟ ଆସିଲା କୁଶଳୀ ପରିଚାଳନା। ହେଲା, କୁଶଳୀ ପରିଚାଳନା। ବାବରଙ୍କ ପାଖରେ ଓସ୍ତାଦ ଅଲି ଏବଂ ମୁସ୍ତାଫାଙ୍କ ପରି ଦକ୍ଷ ତୋପ ଚାଳକ ଥିଲେ। ହେଲା, ଓସ୍ତାଦ ଅଲି ଆଉ ମୁସ୍ତଫା ହେଉଛନ୍ତି ଦକ୍ଷ ତୋପ ଚାଳକ। ସେ କାହା ପାଖରେ ଥିଲେ ନା ବାବରଙ୍କ ପାଖରେ। ତୋପର ଭୟଙ୍କର ଶବ୍ଦ ଶୁଣି ବିରୋଧୀଙ୍କ ହାତୀମାନେ ନିଜ ସୈନ୍ୟଙ୍କୁ ହିଁ ଦଳି ଦେଉଥିଲେ। ହେଲା, ଇବ୍ରାହିମ ଲୋଦିଙ୍କର ସେ କ'ଣ ପାରମ୍ପରିକ, ଯେହେତୁ ପାରମ୍ପରିକ ଅନୁସାରେ ସେ ଯେହେତୁ ଯୁଦ୍ଧ କରୁଥିଲେ, ତୀରରେ, ଖଣ୍ଡାରେ, ହାତୀ ଉପରେ ସେମାନେ ଯେହେତୁ ନିର୍ଭର କରୁଥିଲେ, ଏ ଯେଉଁ ଯେତେବେଳେ ବାବର କ'ଣ କରୁଥିଲେ ନା ତୋପର ବ୍ୟବହାର କରୁଥିଲେ, ତୋପର ଭୟଙ୍କର ଶବ୍ଦ ଶୁଣିକି ହାତୀମାନେ କ'ଣ କରୁଥିଲେ? ତାଙ୍କ ନିଜ ସୈନ୍ୟମାନଙ୍କୁ ପାଦରେ ଦଳି ଦେଉଥିଲେ, ଦଳି ମାରି ଦେଉଥିଲେ। ଦେନ୍ ଆସିଲା ତୁଲୁଗମା ଯୁଦ୍ଧ କୌଶଳ। ହେଲା, ତୁଲୁଗମା ଯୁଦ୍ଧ କୌଶଳ। ଦେନ୍ ଆସିଲା ତୁଲୁଗୁମା ଯୁଦ୍ଧ କୌଶଳ। ଏହା ବାବରଙ୍କ ସଫଳତାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାରଣ ଥିଲା। ତୁଲୁଗୁମା ଯୁଦ୍ଧ କୌଶଳଟା କ'ଣ ଥିଲା ନା ବାବରଙ୍କ ସଫଳତା, ଯେଉଁ ବାବର ଯେଉଁ ବିଜୟ କରିଥିଲେ, ତାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାରଣ ଥିଲା। ଫାର୍ଷ୍ଟ ଆସିଲା ଘେରାଉ ପ୍ରକ୍ରିୟା। ଏହି ପଦ୍ଧତି ଅନୁସାରେ ସେନାକୁ କେନ୍ଦ୍ର, ବାମ ଏବଂ ଡାହାଣ ପାର୍ଶ୍ୱରେ ବିଭକ୍ତ କରାଯାଉଥିଲା। ଘେରାଉ ପ୍ରକ୍ରିୟା ଯେଉଁ ହେଇଥିଲା, ସେଥିରେ କ'ଣ ହେଉଥିଲା ନା ସେନାମାନଙ୍କୁ ମଝିରେ ରଖାଯାଉଥିଲା, ବାଁରେ, ଡାହାଣରେ, ବାମ ପାର୍ଶ୍ୱରେ, ଡାହାଣ ପାର୍ଶ୍ୱରେ, ସବୁ ପାର୍ଶ୍ୱରେ ଘେରାଉ କରିକି ରଖାଯାଉଥିଲା, ବିଭକ୍ତ କରିକି। ଦେନ୍ ଆସିଲା ତ୍ରିମୁଖୀ ଆକ୍ରମଣ। ଯୁଦ୍ଧ ଆରମ୍ଭ ହେଲେ ବାବରଙ୍କ ସୈନ୍ୟମାନେ ଶତ୍ରୁ ବାହିନୀକୁ ଚାରିପଟୁ ଘେରିଯାଇ ଆକ୍ରମଣ କରୁଥିଲେ। ହେଲା, ଯୁଦ୍ଧରେ ବାବରଙ୍କ ଯେଉଁ ସୈନ୍ୟବାହିନୀ ଥିଲେ, ସେମାନେ କ'ଣ କଲେ ନା ଯେଉଁ ଲୋଦିଙ୍କର ଯେଉଁ ରହିଛନ୍ତି ସୈନ୍ୟବାହିନୀ, ତାଙ୍କୁ କ'ଣ କରୁଥିଲେ ନା ଚାରିପଟୁ ଘେରି ଯାଉଥିଲେ, ବିଭକ୍ତ ହୋଇକି ଚାରିପଟୁ ଘେରି ଯାଉଥିଲେ, ଚାରିପଟୁ ଘେରିକି ଆକ୍ରମଣ କରୁଥିଲେ, ଯାହାଫଳରେ ସଂଖ୍ୟାରେ ଅଧିକ ହୋଇଥିଲେ ମଧ୍ୟ ଶତ୍ରୁ ସୈନ୍ୟ ଅଣନିଶ୍ୱାସୀ ହୋଇପଡ଼ୁଥିଲେ। ହେଲା, ତାଙ୍କର ଯେଉଁ ସୈନ୍ୟବାହିନୀ ଥିଲେ, ଶତ୍ରୁ ସୈନ୍ୟମାନେ, ସେମାନେ ଅଧିକ ମାତ୍ରାରେ ଥିଲେ, ତଥାପି କ'ଣ ଥିଲେ ନା ସେମାନେ ଅଣନିଶ୍ୱାସୀ ହେଉଥିଲେ। ଯେହେତୁ ତାଙ୍କୁ ଚାରିପଟୁ ଘେରି ଯାଉଥିଲେ ବାବରଙ୍କ ସେନାମାନେ, ସେମାନେ କ'ଣ ହେଉଥିଲେ ନା ଅଣନିଶ୍ୱାସୀ ହେଇଯାଉଥିଲେ। ଦେନ୍ ଆସିଲା ରୁମି ଓ ଅଟୋମାନ ପଦ୍ଧତି। ରୁମି ଆଉ ଅଟୋମାନ ପଦ୍ଧତି କ'ଣ ନା ବାବର ଗାଡ଼ି, ବା ଶଗଡ଼ ଗାଡ଼ିକୁ ଚମଡ଼ା ଦଉଡ଼ିରେ ବାନ୍ଧି ଏକ ସୁରକ୍ଷିତ ପ୍ରାଚୀର ତିଆରି କରୁଥିଲେ। ବାବର କ'ଣ କରୁଥିଲେ ନା ଶଗଡ଼ ଗୁଡ଼ିକୁ ଆଉ ଚମଡ଼ା ଦଉଡ଼ିରେ କ'ଣ କରୁଛନ୍ତି ନା ବାନ୍ଧିକି ସୁରକ୍ଷିତ ପ୍ରାଚୀର ହେଲା, ପ୍ରାଚୀର ମାନେ ଯେଉଁଟା କ'ଣ କହିଲ, ଯେଉଁ ଦେବାଲ ଟାଇପ୍ର ତିଆରି କରୁଥିଲେ। ଦେନ୍ ଆସିଲା ଢାଲ ଭାବେ ବ୍ୟବହାର। ଏହି ଶଗଡ଼ ଗୁଡ଼ିକ ପଛରେ ତୋପ ଓ ବନ୍ଧୁକଧାରୀମାନେ ରହି ସୁରକ୍ଷିତ ଭାବେ ଗୁଳି ଚଳାଉଥିଲେ। ଯେଉଁ ପ୍ରାଚୀର ତିଆରି କଲେ, ପ୍ରାଚୀର ପଛପଟେ ରହୁଥିଲେ କିଏ ନା ତୋପଧାରୀମାନେ ଆଉ ବନ୍ଧୁକଧାରୀମାନେ ରହି କ'ଣ କରୁଥିଲେ ନା ତୋପ ଚାଳନା କରୁଥିଲେ, ଗୁଳି ଚାଳନା କରୁଥିଲେ, ଯାହାଦ୍ୱାରା କି ସେମାନେ ପ୍ରାଚୀର ପଛପଟେ ସୁରକ୍ଷିତ ରହୁଥିଲେ। ଦେନ୍ ଆସିଲା ସୁରକ୍ଷା। ଏହାଦ୍ୱାରା ଶତ୍ରୁର ଅଶ୍ୱାରୋହୀ ବାହିନୀ ବାବରଙ୍କ ସୈନ୍ୟଙ୍କ ପାଖକୁ ସହଜରେ ପହଞ୍ଚି ପାରୁନଥିଲା। ହେଲା, ଏହାଦ୍ୱାରା କ'ଣ ହେଉଥିଲା, ଯେଉଁ ଶତ୍ରୁ ପକ୍ଷ ଯେଉଁ ଅଶ୍ୱାରୋହୀମାନେ ଥିଲେ, ଘୋଡ଼ାରେ ଯେଉଁମାନେ ସୈନ୍ୟ ମାନେ ରହିଥିଲେ, ସେମାନେ କ'ଣ କରୁଥିଲେ ନା ବାବରଙ୍କ ପାଖକୁ ସହଜରେ ପହଞ୍ଚି ପାରୁନଥିଲେ। ଦେନ୍ ଆସିଲା ଶୃଙ୍ଖଳିତ ଅଶ୍ୱାରୋହୀ ବାହିନୀ। ମୋଗଲ ଅଶ୍ୱାରୋହୀ ବାହିନୀ ଅତି କ୍ଷିପ୍ର ଓ ଶୃଙ୍ଖଳିତ ଥିଲା। ମୋଗଲମାନଙ୍କର ଅଶ୍ୱାରୋହୀ ବାହିନୀ କ'ଣ ଥିଲେ? ଅତି କ୍ଷିପ୍ର ଥିଲେ, ଦ୍ରୁତ ଥିଲେ ଆଉ ଶୃଙ୍ଖଳିତ ମଧ୍ୟ ଥିଲେ। ସେମାନେ ଘୋଡ଼ା ଉପରେ ବସି ଚଳନ୍ତି ଅବସ୍ଥାରେ ଧନୁଶର ବ୍ୟବହାର କରିବାରେ ପାରଙ୍ଗମ ଥିଲେ। ହେଲା, ସେମାନେ ଘୋଡ଼ା ଉପରେ ବସିକି ମଧ୍ୟ ଧନୁଶର ପାରଙ୍ଗମ ଭାବରେ ବ୍ୟବହାର କରିପାରୁଥିଲେ। ଏହି ବାହିନୀ ଯୁଦ୍ଧରେ ଯେକୌଣସି ସମୟରେ ଦ୍ରୁତ ଗତିରେ ଆକ୍ରମଣ କରି ଶତ୍ରୁର ବ୍ୟୂହ ଭାଙ୍ଗିବାରେ ସମର୍ଥ ଥିଲା। ହେଲା, ଏଇ ଯେଉଁ ଅଶ୍ୱାରୋହୀ ବାହିନୀ ଯେଉଁମାନେ ଥିଲେ, ସେମାନେ କ'ଣ କରୁଥିଲେ ନା ଦ୍ରୁତ ଗତିରେ ଆକ୍ରମଣ କରି ଶତ୍ରୁର ଯେଉଁ ବ୍ୟୂହ ଥିଲା ତାକୁ ଭାଙ୍ଗିବାରେ ସମର୍ଥ ଥିଲା। ଦେନ୍ ଆସିଲା ବାବରଙ୍କ ନେତୃତ୍ୱ ଓ ଜିହାଦର ପ୍ରଭାବ। ହେଲା, ବାବରଙ୍କ ନେତୃତ୍ୱ ଓ ଜିହାଦର ପ୍ରଭାବ। ବାବର କେବଳ ଜଣେ ଯୋଦ୍ଧା ନଥିଲେ, ବରଂ ଜଣେ ପ୍ରଭାବଶାଳୀ ବକ୍ତା ଥିଲେ। ହେଲା, ବାବର କେବଳ ଜଣେ ଯୋଦ୍ଧା ନଥିଲେ, ସେ ପ୍ରଭାବଶାଳୀ ବକ୍ତା ମଧ୍ୟ ଥିଲେ। ମନୋବଳ ବୃଦ୍ଧି। ଖାନୁଆ ଯୁଦ୍ଧ ପୂର୍ବରୁ ଯେତେବେଳେ ସୈନ୍ୟମାନେ ଭୟଭୀତ ଥିଲେ, ବାବର ମଦପାନ ତ୍ୟାଗ କରିବା ସହ ଜିହାଦର ଆହ୍ୱାନ ଦେଇ ସୈନ୍ୟମାନଙ୍କ ମଧ୍ୟରେ ନୂଆ ଉତ୍ସାହ ଭରିଥିଲେ। ହେଲା, ମନୋବଳ ବୃଦ୍ଧି କରିଥିଲେ ସୈନ୍ୟମାନଙ୍କର। କ'ଣ ଥିଲେ ନା ସେ ମନୋବଳକୁ ବୃଦ୍ଧି କରିଥିଲେ। ଯେତେବେଳେ ଖାନୁଆ ଯୁଦ୍ଧ ପୂର୍ବରୁ କ'ଣ ହେଉଥିଲା ନା ସୈନ୍ୟବାହିନୀ ମାନେ ଭୟଭୀତ ଥିଲେ, ବାବର କ'ଣ କରିଥିଲେ ନା ମଦ୍ୟପାନ କ'ଣ କରିଥିଲେ ନା ତ୍ୟାଗ କରିଥିଲେ। ତ୍ୟାଗ କରିବା ସହିତ ଜିହାଦ ହେଲା ବା ଧର୍ମ ଯୁଦ୍ଧର ଆହ୍ୱାନ ଦେଇକି ସୈନ୍ୟମାନଙ୍କ ମଧ୍ୟରେ ନୂଆ ଉତ୍ସାହ ସୃଷ୍ଟି କରିଥିଲେ। ଆସିଲା ଅନୁଭବ। ହେଲା, ଅନୁଭବ କ'ଣ ଥିଲା ନା ବାବର ମଧ୍ୟ ଏସିଆରେ ଅନେକ ଯୁଦ୍ଧ ଲଢ଼ି ବହୁତ ଅଭିଜ୍ଞତା ହାସଲ କରିଥିଲେ। ବାବର କ'ଣ କରିଥିଲେ ନା ଏସିଆରେ ଅନେକ ଯୁଦ୍ଧ ଲଢ଼ିକି, ବିଭିନ୍ନ ପ୍ରକାର ଯୁଦ୍ଧ ଲଢ଼ିକି ଅଭିଜ୍ଞତା ହାସଲ କରିଥିଲେ ବା ବିଜୟ ଲାଭ କରିଥିଲେ। ଦେନ୍ ଆସିଲା ଶତ୍ରୁ ପକ୍ଷର ଦୁର୍ବଳତା। ଶତ୍ରୁ ପକ୍ଷର ଦୁର୍ବଳତା କ'ଣ ଥିଲା ଦେଖିବା। ଏକତାର ଅଭାବ। ଇବ୍ରାହିମ ଲୋଦିଙ୍କୁ ତାଙ୍କ ନିଜ ଆତ୍ମୀୟମାନେ ବିରୋଧ କରୁଥିଲେ। ହେଲା, ଇବ୍ରାହିମ ଲୋଦି ଯେଉଁ ଥିଲେ, ତାଙ୍କର ନିଜ ଆତ୍ମୀୟମାନେ କ'ଣ କରୁଥିଲେ ନା ବିରୋଧ କରୁଥିଲେ। ସେହିପରି ଖାନୁଆ ଯୁଦ୍ଧରେ ରାଜପୁତ ସଂଘ ମଧ୍ୟରେ ଆନ୍ତରିକ ସମନ୍ୱୟ ଅଭାବ ଥିଲା। ଯେମିତି ପାନିପଥ ଯୁଦ୍ଧରେ ଯେମିତି ଇବ୍ରାହିମ ଲୋଦିଙ୍କର କ'ଣ ଥିଲା ନା ଆତ୍ମୀୟମାନେ ବିରୋଧ କରୁଥିଲେ, ସେମିତି ଖାନୁଆ ଯୁଦ୍ଧରେ ରାଜପୁତ ସଂଘ ମଧ୍ୟରେ ମଧ୍ୟ ଆନ୍ତରିକ ସମନ୍ୱୟର ଅଭାବ ଥିଲା। ଦେନ୍ ଆସିଲା ପୁରୁଣା ଯୁଦ୍ଧ ନୀତି। ଭାରତୀୟ ସେନା ମୁଖ୍ୟତଃ ହାତୀ ଓ ପୁରୁଣା ପଦ୍ଧତି ଉପରେ ନିର୍ଭର କରୁଥିଲେ, ଯାହା ମୋଗଲମାନଙ୍କ ଆଧୁନିକ ତୋପଖାନା ଆଗରେ ହାର ମାନିଥିଲା। ହେଲା, ଯେହେତୁ ଇବ୍ରାହିମ ଲୋଦି କ'ଣ କରୁଥିଲେ ନା ଭାରତୀୟ ସେନାମାନେ ହାତୀ ଆଉ ପୁରୁଣା ପଦ୍ଧତି ଉପରେ ନିର୍ଭର କରୁଥିଲେ, କିନ୍ତୁ ମୋଗଲମାନେ କ'ଣ କରୁଥିଲେ ନା ଆଧୁନିକ ପଦ୍ଧତି ଉପରେ ନିର୍ଭର କରୁଥିଲେ। ତୋପଖାନା ଆଗରେ ସେମାନେ କ'ଣ କରୁଥିଲେ ନା ପୁରୁଣା ଯେଉଁ ପଦ୍ଧତି ଗୁଡ଼ାକ ରହିଲା ସେସବୁକୁ ହାର ମାନୁଥିଲେ। ବୁଝିଲା? ଦେନ୍ ଆସିଲା ସଂଘର୍ଷ, ଦେନ୍ ଆସିଲା ନିଷ୍କର୍ଷ। ହେଲା, ବାବରଙ୍କ ବିଜୟ ଭାରତରେ ଏକ ନୂତନ ଯୁଗର ସୂତ୍ରପାତ କରିଥିଲା। ବାବରଙ୍କ ଯେଉଁ ଭାରତରେ ବିଜୟ ଥିଲା, ଏଇଟା ନୂତନ ଯୁଗ ସୂତ୍ରପାତ କରିଥିଲା। ତାଙ୍କର ତୋପଖାନା, ତୁଲୁଘମା କୌଶଳ ଏବଂ ନିର୍ଭୀକ ନେତୃତ୍ୱ ଯୋଗୁଁ ସେ ଅଳ୍ପ ସୈନ୍ୟ ସହ ବିଶାଳ ଭାରତୀୟ ବାହିନୀକୁ ପରାସ୍ତ କରିବାରେ ସଫଳ ହୋଇଥିଲେ। ବାବରଙ୍କ ଯେଉଁ ସୈନ୍ୟବାହିନୀ ଥିଲେ, ସେମାନେ ଅଳ୍ପ ଥିଲେ। ଭାରତୀୟ ଯେଉଁ ସୈନ୍ୟବାହିନୀ ଥିଲେ ଇବ୍ରାହିମ ଲୋଦିଙ୍କର, ସେମାନଙ୍କ ସବୁ ସୈନ୍ୟବାହିନୀଙ୍କ ଅଧିକା ମାତ୍ରାରେ ଥିଲେ। କିନ୍ତୁ ଏମାନେ ଭାରତୀୟ ସୈନ୍ୟବାହିନୀ ମାନେ କ'ଣ କରୁଥିଲେ ନା ପାରମ୍ପରିକ ପଦ୍ଧତି ଆପଣାଉଥିଲା ବେଳେ ମୋଗଲମାନେ ଆଧୁନିକ ପଦ୍ଧତିକୁ ଆପଣାଇଥିଲେ, ଯାହାଦ୍ୱାରା କି ସେମାନେ ଭାରତୀୟମାନଙ୍କୁ ପରାସ୍ତ କରିବାରେ ସଫଳ ହୋଇଥିଲେ। ବୁଝିହେଲା? ଏଇଟା ଥିଲା କୋର୍ 9 ୟୁନିଟ୍ 1ର ଗୋଟେ selected long question with answer. Next selected long question with answer ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କର। ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। ଫ୍ରି ନୋଟ୍ସ PDF ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ପ୍ଲେ ଲିଷ୍ଟ ଯଦି ପାଉନ, ମୋତେ କମେଣ୍ଟରେ ଜଣାଅ, ପ୍ଲେ ଲିଷ୍ଟର ଲିଙ୍କ୍ ପ୍ରୋଭାଇଡ଼ କରିଦେବି।
ଯାହାଦ୍ୱାରା କି ସବୁ ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚନ୍ ତା ଆନ୍ସର୍ ତୁମେ ପାଇପାରିବ। ଓକେ,